Welcome to Effective Classes. ଏଇ ଭିଡ଼ିଓ ଡିସ୍କସ୍ କରିବା ଦଶମ ଶ୍ରେଣୀ SA2 ପାଇଁ ଭୌତିକ ବିଜ୍ଞାନ କ'ଣ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ରହିଛି, ଯାହାକି ଏକ୍ଜାମ୍ରେ ଆସିବ। ଏଇ ଭିଡ଼ିଓ ଡିସ୍କସ୍ କରିବା ନବମ ଅଧ୍ୟାୟର ବିଦ୍ୟୁତ ସ୍ରୋତରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ରହିଛି। ଏଇ ଭିଡ଼ିଓରେ ପ୍ରଥମେ ମୁଁ କ୍ୱେଶ୍ଚନ୍ସ ଗୁଡ଼ିକ କହିଦେବି, ପ୍ରାୟ ସମସ୍ତେ ଆନ୍ସର୍ ଗୁଡ଼ିକ ପାଇପାରିବ। ଯଦି ଯେଉଁମାନେ ଆନ୍ସର୍ ପାଇବନି, ତାହେଲେ କ୍ୱେଶ୍ଚନ୍ ସରିଲା ମାତ୍ରେ ହିଁ ତା କ୍ୱେଶ୍ଚନ୍ ସହିତ ଆନ୍ସର୍ସ ଗୁଡ଼ିକ ତା ସ୍କ୍ରିନ୍ରେ ଶୋ କରିବ, ନୋଟ୍ କରିନେବ। ଏଥିରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ କୁହାଯିବ, ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ବିଲକୁଲ ବି ଛାଡ଼ିବ ନାହିଁ। ଏଇ କ୍ୱେଶ୍ଚନ୍ସ ଗୁଡ଼ିକ କରିବ ହିଁ କରିବ। ତାପରେ ୟା ଛଡ଼ା ଯଦି ଏକ୍ସଟ୍ରା କ୍ୱେଶ୍ଚନ୍ ତୁମେ କରିପାରିବ, କରିବ, କିନ୍ତୁ ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ବିଲକୁଲ ବି ଛାଡ଼ିବ ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ସେ କ୍ୱେଶ୍ଚନ୍ସ ଗୁଡ଼ିକ କ'ଣ ଏବଂ ତା'ର ଆନ୍ସର୍ସ ଗୁଡ଼ିକ କ'ଣ? ଭୌତିକ ବିଜ୍ଞାନରେ ଏକ୍ଜାମ୍ରେ 15 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି 4 ନମ୍ବର, 3 ନମ୍ବର ଏବଂ 2 ମାର୍କିଆ କ୍ୱେଶ୍ଚନ୍ ରହିବ। ତାହେଲେ ଏଇ ଭିଡ଼ିଓରେ 4 ମାର୍କିଆ, 3 ମାର୍କିଆ ଏବଂ 2 ମାର୍କିଆ କ୍ୱେଶ୍ଚନ୍ସ, ପ୍ରତ୍ୟେକର କ୍ୱେଶ୍ଚନ୍ସ ଗୁଡ଼ିକ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଅଛି ଏବଂ ତା'ର ଆନ୍ସର୍ସ ଗୁଡ଼ିକ ଅଛି। ପ୍ରଥମେ ମୁଁ କ୍ୱେଶ୍ଚନ୍ସ ଗୁଡ଼ିକ କହିଦେଉଛି, ତାପରେ ଆନ୍ସର୍ସ ତୁମେ ପାଇପାରିବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଫ୍ଲେମିଙ୍ଗଙ୍କ ଦକ୍ଷିଣ ହସ୍ତ ନିୟମଟି ଲେଖ, ଏହା କେଉଁ ଉପକରଣରେ ପ୍ରୟୋଗ କରାଯାଏ? ସେକେଣ୍ଡଟି ହେଉଛି ଫ୍ଲେମିଙ୍ଗଙ୍କ ବାମ ହସ୍ତ ନିୟମ। 3 ନମ୍ବର କ୍ୱେଶ୍ଚନ୍, ସଲେନଏଡ଼ରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରକୁ ଚିତ୍ର ସହ ବୁଝାଅ। 4 ନମ୍ବର ହେଉଛି ଓଏରଷ୍ଟଡଙ୍କ ନିୟମ। 5 ନମ୍ବର କ୍ୱେଶ୍ଚନ୍, ବିଦ୍ୟୁତ ମୋଟର ଓ ବିଦ୍ୟୁତ ଜେନେରେଟର ମଧ୍ୟରେ ପାର୍ଥକ୍ୟ କ'ଣ? 6 ନମ୍ବର, ଏକ ଦଣ୍ଡ ଚୁମ୍ବକର କ୍ଷେତ୍ରରେଖା କିପରି ଅଙ୍କନ କରିବ, ବର୍ଣ୍ଣନା କର। ନେକ୍ସଟ, ଏକ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରର ପ୍ରକୃତି ଅନୁଧ୍ୟାନ ପାଇଁ ନାମାଙ୍କିତ ପରିପଥ ଚିତ୍ର ସହ ପରୀକ୍ଷାଟି ବର୍ଣ୍ଣନା କର ଏବଂ ତଥ୍ୟ ଓ ସିଦ୍ଧାନ୍ତ ଲେଖ। 8 ନମ୍ବର, ବହୁଗେର ଯୁକ୍ତ ବୃତ୍ତାକାର ତାର କୁଣ୍ଡଳୀରେ ବିଦ୍ୟୁତ ପ୍ରବାହ ହେତୁ ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ରର ପ୍ରକୃତି ଜାଣିବା ପାଇଁ ଏକ ସରଳ ପରୀକ୍ଷା ବର୍ଣ୍ଣନା କର। ନେକ୍ସଟ, ଗୋଟିଏ ବିଦ୍ୟୁତ ମୋଟର ନାମାଙ୍କିତ ଚିତ୍ର ସହ ଏହାର ଗଠନ ଲେଖ। 10 ନମ୍ବର, ଏସି ଓ ଡିସି ଜେନେରେଟର ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ। ନେକ୍ସଟ କ୍ୱେଶ୍ଚନ୍, ଗୃହ ବିଦ୍ୟୁତ ପରିପଥରେ ବ୍ୟବହୃତ ମୋଟରଟି କି ପ୍ରକାର ମିଟର, ଏହାର କାର୍ଯ୍ୟ କ'ଣ? ଗୃହ ବିଦ୍ୟୁତ ଯୋଗାଣରେ କେତେ ପ୍ରକାରର ପରିପଥ ବ୍ୟବହାର କରାଯାଏ ଓ ସେଗୁଡ଼ିକ କ'ଣ? ଚୁମ୍ବକୀୟ କ୍ଷେତ୍ରରେଖାର ଧର୍ମଗୁଡ଼ିକ ଲେଖ। 14 ନମ୍ବର, ସଳଖ ବିଦ୍ୟୁତ ସ୍ରୋତର ଚାରୋଟି ଉତ୍ସର ନାମ ଲେଖ। ଏସିର ଉପଯୋଗିତା ଗୁଡ଼ିକ ଲେଖ। ଏସିର କ୍ଷତିକାରକ ପ୍ରଭାବ ଲେଖ। ଲଘୁପତନ କ'ଣ, କାହିଁକି ହୁଏ? ଓଭରଲୋଡ଼ିଂ କହିଲେ କ'ଣ ବୁଝ? ଏବଂ 19 ନମ୍ବର, ଗୋଟେ ବିଦ୍ୟୁତ ମୋଟର 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ଏହାର ପାୱାର କେତେ? 5 ଘଣ୍ଟାରେ ଏହା କେତେ ଶକ୍ତି ବ୍ୟୟ କରିବ? ଏବେ ଆନ୍ସର୍ ଗୁଡ଼ିକ ସ୍କ୍ରିନ୍ରେ ଶୋ କରିବ। ଯେଉଁମାନେ ଆନ୍ସର୍ ପାଇପାରିବ ନାହିଁ, ସ୍କ୍ରିନସଟ୍ କରି କିମ୍ବା ନୋଟ୍ କରିନେବ।